ସିମ୍ପଲ୍ ମେକ୍ରୋନିକି ମୁଁ ଆଜି ଗୋଟେ ନୂଆ ସିକ୍ରେଟ୍ ମସଲା ଦେଇକି ତାକୁ ଅଲଗା ପ୍ରକାର ଟୁଇଷ୍ଟ ଦେଇଥିଲି। ଏଇଟା ଯଦି ଫ୍ରେଣ୍ଡସ୍ ଆପଣ ଥରେ ଘରେ ନ ବନେଇବେ, ତାର ଏତେ ଟେଷ୍ଟି ବନେଇଥିଲା ଯେ ଆର ଟେଷ୍ଟ ଆପଣ ଜମାରୁ ଜାଣିପାରିବେନି। ଦେଖନ୍ତୁ କେମିତି ବନେଇଛି ମୁଁ ଆଜି। ଏଠି ଦେଖନ୍ତୁ, ନେଇଯାଇଛି ପାଣି ବଏଲା ପରେ 250 ଗ୍ରାମର ମେକ୍ରୋନି ନେଇଗଲି। ତାପରେ ଲୁଣ ଟିକେ ଦେଇଦେଲି, ରିଫାଇନ୍ ଅଏଲ୍, ତାକୁ ଆମେ ବଏଲ୍ କରିବା ପାଇଁ ଛାଡ଼ିବା। ଏଇ ସମୟରେ ସିକ୍ରେଟ୍ ମସଲାଟା କ'ଣ ଦେଖନ୍ତୁ। ମୁଁ ରସୁଣ ଟିକେ ନେଇଯାଇଛି, oregano, chilli flakes, Kashmir red chilli powder, ଲୁଣ ଟିକେ ଆଉ ଚିନି ଅଧା ଚାମଚ। ତାକୁ ହେଉଛି ମୁଁ କୁଟିଦେଲି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ କରିବେ, ତାହେଲେ ସ୍କିପ୍ କରିପାରିବେ ଚିଲି ଫ୍ଲେକ୍ସ। ଆଉ ଏଠି ମେଲ୍ଟେଡ଼ ବଟର୍ ସାଙ୍ଗେ ତାକୁ ମିଶାଇକରି ଆମେ ଅଲଗା କରି ରଖିଦେବା। ଏଇ ସମୟରେ ଦେଖନ୍ତୁ, ପ୍ୟାନ୍ ଗରମ ହେଲା ପରେ 2ଟା ପିଆଜ, ରିଫାଇନ୍ ଅଏଲ୍ ନେଇଗଲି, 2ଟା ପିଆଜ କଟା, ରସୁଣ ମାନେ ଟମାଟୋ 2ଟା କଟା, କ୍ୟାପ୍ସିକମ୍ ଟିକେ ଦେଇପାରିଲେ ଦେଇଦେଲି, ଆଉ ଲଙ୍କା ବି ଦେଇଦେଇଛି, କଞ୍ଚା ଲଙ୍କା ଟିକେ। ତାପରେ ମସଲାଟା ପକାଇବେ। ତାପରେ ଗୋଟେ ମ୍ୟାଗି ମସଲା, ଆପଣ ଚାହିଁଲେ ହେଉଛି ସେଠି ଗାଜର, କୋବି, କର୍ନ ସବୁ ପକାଇ ପାରିବେ। ମୁଁ ତାପରେ ହେଉଛି ଯେଉଁ ବଏଲ୍ ହେଇଥିଲା ମେକ୍ରୋନିଟି ପକାଇଦେଲି, ଆଉ ଗୋଲମରିଚ ଗୁଣ୍ଡ, ତାପରେ ଧନିଆ ପତ୍ର। ଆପଣ ବାସରେ।